ବର୍ତ୍ତମାନ ସମୟରେ ପାକିସ୍ତାନରେ ଚୀନର ସୈନିକମାନେ ପ୍ରବେଶ କରିସାରିଛନ୍ତି, ଯାହାକି ଭାରତ ପାଇଁ ଏକ ବହୁତ ହି ବଡ଼ ଚିନ୍ତାର କାରଣ ରହିବ ଆଗାମୀ ଭବିଷ୍ୟତରେ। ଆପଣ ଦେଖନ୍ତୁ ଯେ ପାକିସ୍ତାନରେ ଯେଉଁ ଚୀନ ରୋଡ଼ ନିର୍ମାଣ କରୁଥିଲେ, ଯାହାକୁ କି ଆମେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ଓଡ଼ିଆରେ କହିଲେ ଚୀନ ପାକିସ୍ତାନ ଅର୍ଥନୈତିକ ମାର୍ଗ ଯେଉଁ ନିର୍ମାଣ ହେଉଥିଲା, ସେଥିରେ ଚୀନର ସୈନିକମାନେ ହିଁ କାମ କରୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠାରେ କୌଣସି ପ୍ରକାରର ପାକିସ୍ତାନୀ ଲୋକମାନେ ସେଠାରେ କାମ କରନ୍ତି ନାହିଁ। ସେଠି 30,000ରୁ ଅଧିକ ଚୀନର ଶ୍ରମିକମାନେ ସେ ଅଞ୍ଚଳରେ କାମ କରୁଥିଲେ। ଏହି ଯେଉଁ ମାର୍ଗଟି ରହିଛି, ଏହା ଚାଇନାର କାଶଗର ନାମକ ଏକ ସ୍ଥାନରୁ ଆରମ୍ଭ କରି ପାକିସ୍ତାନର ଗ୍ୱାଦର ପର୍ଯ୍ୟନ୍ତ ଯାଉଥିଲା ଏବଂ ଏଇ ଯେଉଁ ରାସ୍ତାଟି ନିର୍ମାଣ କରାଯାଉଛି, ଏ ରାସ୍ତା ପାକିସ୍ତାନର ଗୋଟେ ଏମିତି ସ୍ଥାନ ଦେଇକି ଗତି କରେ ଯାହାକି ବିବାଦର ମୂଳ କେନ୍ଦ୍ର ଏବଂ ସେ ସ୍ଥାନ ହେଉଛି ବେଲୁଚିସ୍ତାନ। ବେଲୁଚିସ୍ତାନ ଦେଇକି ଯେତେବେଳେ ଏଇ ରାସ୍ତାଟି ଗତି କରେ, ସେ ଅଞ୍ଚଳରେ କାମ କରିବା ପାଇଁ ନା ତ ବେଲୁଚିସ୍ତାନର ଲୋକମାନେ ପାକିସ୍ତାନର ଆର୍ମିଙ୍କୁ, ନା ତ ଚୀନ ଶ୍ରମିକମାନଙ୍କୁ ସେ ଅଞ୍ଚଳରେ ସେମାନେ କାହାକୁ ବି ପ୍ରବେଶ କରିବାକୁ ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେମାନେ ପାକିସ୍ତାନ ଆର୍ମି ତଥା ଚୀନର ଶ୍ରମିକଙ୍କ ଉପରେ ସମୟ ସମୟରେ ବହୁତ ଆକ୍ରମଣ ମଧ୍ୟ କରିଛନ୍ତି। ଆପଣ ଗତ ଭିଡ଼ିଓସ୍ ଗୁଡ଼ିକରେ ମଧ୍ୟ ଦେଖିଥିବେ, ଯେଉଁଥିରେ କି ପାକିସ୍ତାନର ଗୋଟେ ବହୁତ ବଡ଼ ଟ୍ରେନ୍କୁ ବେଲୁଚିସ୍ତାନର ଲୋକମାନେ ହାଇଜ୍ୟାକ୍ କରିଦେଇଥିଲେ ଏବଂ ଅନେକ ସମୟରେ ପାକିସ୍ତାନ ତଥା ଚୀନର ଅନେକ ଲୋକଙ୍କୁ ସେମାନେ ମାରି ମଧ୍ୟ ଦେଇଥାନ୍ତି। ସେଇ କାରଣ ଯୋଗୁଁ ଚୀନ ସରକାର ପାକିସ୍ତାନ ସରକାରଙ୍କୁ ବାରମ୍ବାର ଏ ସମ୍ବନ୍ଧରେ ଅବଗତ କରେଇଥିଲେ ଯେ ସେ ଅଞ୍ଚଳରେ କାମ କରୁଥିବା ଚୀନ ଶ୍ରମିକମାନେ ବହୁତ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ ପାକିସ୍ତାନ ସେ ଅଞ୍ଚଳରେ ଚୀନ ଶ୍ରମିକମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିଲା। ସେଥିପାଇଁ ଚୀନ ଏବେ ନିଜର ଆର୍ମିଙ୍କୁ ପାକିସ୍ତାନ ଭିତରକୁ ପଠାଇ ଦେଇଛି ଏବଂ ଚୀନର ସୈନିକମାନେ ଏବେ ପାକିସ୍ତାନ ଭିତରେ ଆସିସାରିଛନ୍ତି, ଯାହାକି ଭାରତ ପାଇଁ ଏକ ବହୁତ ବଡ଼ ବିପଦ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ଚୀନ ପାକିସ୍ତାନ ଅର୍ଥନୈତିକ ମାର୍ଗଟି ରହିଛି, ଏହା ଭାରତର ପିଓକେ ଅଞ୍ଚଳ ଦେଇକି ଗତି କରିଥାଏ ଏବଂ ପିଓକେ ଅଞ୍ଚଳରେ ମଧ୍ୟ ଚୀନର ସୈନିକମାନେ ବର୍ତ୍ତମାନ ଆସି ରହିସାରିଛନ୍ତି। ସେମାନେ ପାକିସ୍ତାନର ସୈନିକଙ୍କ ସାଙ୍ଗରେ ହାତ ମିଶାଇ ସାରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଭାରତକୁ କେବଳ ଆକ୍ସାଇ ଚୀନ, ଯାହା ଏକ ଗଲୱାନ ଭ୍ୟାଲି, ଆପଣ ଜାଣିଛନ୍ତି ଯେ 2021ରେ ବହୁତ ବଡ଼ ବିବାଦ ହେଇଥିଲା, ସେ ଅଞ୍ଚଳରେ ଭାରତକୁ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଏବେ ଭାରତକୁ ପିଓକେ ଅଞ୍ଚଳରେ ମଧ୍ୟ ନିଜର ଧ୍ୟାନକୁ ବହୁତ ପରିମାଣରେ ବଢ଼େଇବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ ଯେ ଏବେ ପିଓକେ ଅଞ୍ଚଳରେ କେବଳ ପାକିସ୍ତାନ ନାହିଁ, ତା ସହିତ ଚାଇନା ମଧ୍ୟ ଆସି ମିଶି ସାରିଛି, ଯାହାକି ଭାରତକୁ ଦୁଇ ପଟୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆଗାମୀ ଭବିଷ୍ୟତରେ ଯଦି ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିକୁ ଆହୁରି ନ ବୃଦ୍ଧି କରେ, ତାହେଲେ ଭାରତ ବହୁତ ବଡ଼ ବିପଦର ସମ୍ମୁଖୀନ ମଧ୍ୟ ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଯେ ଆପଣ ସବୁ କିଛି ଜିନିଷ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ବହୁଳ ଭାବରେ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖକୁ ନିଶ୍ଚୟ ପଠାନ୍ତୁ। ପୁଣି କଥା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରଖୁଛି, ନମସ୍କାର।